ସେଇଟା ଛାଣି ଦେଇ ପକା ମୋ ବୁଧ ବାବୁ, ସେ ଡେରି ହେଉଛି। ଏଇ ତାକୁ ଦିଅ।
ପୁରା ଟ୍ୟାଲେଣ୍ଟ ହେଇ ବାହାରିବ। ଦରକାର ପଡ଼ିଲେ ଘୁଗୁନି ବିକି ଦେଇ।
ସିଏ 100ରେ 5ଟା।
ଓହୋ, ତାହେଲେ ସେ 100ରେ 5ଟା ଭିତରେ ସେ 5ଟା ଭିତରେ ତମ ପୁଅ ଅଛି।
5ଟା। ସେ 5ଟା ଭିତରେ ଏଠି କେହି ନାହାନ୍ତି।
ତମ ପୁଅ ଅଛି।
ଅଛି।
ହଁ।
ଇଏ ତ କହିଲା ମୁଁ ମୋର ପଛରେ ଖାଇବି, ସେ କାମ କରିବ, ତମେ ଖାଇବ ପଳେଇବ, ତମେ କାମ କରିବ, ତମେ କାହିଁ କହୁଛ?
ଗୋଟା ଯେଉଁ ଥିଲା ମୋ ପାଖରେ ଆସକ୍ତି ଥିଲା ଯେ ମା ମୋତେ ଛାଡ଼ୁନଥିଲା, ମୁଁ ମାଆକୁ ଛାଡ଼ି ପାରୁନଥିଲି, ଇଏ ବି ଖତମ। ଯେଉଁ ଛୋଟିଆ କୁଡ଼ିଆଟି ଥିଲା, ଯେଉଁ ଥାଳି କଂସା ଭଲ ମନ୍ଦ ଥିଲା, ତାକୁ ନିଆଁ ଲଗେଇ ଜାଳି ବି ଦେଲେ, ସଫା, କିଛି ଆଉ ନାହିଁ। ମାନେ ଆଟ୍ରାକ୍ସନ୍ର କୌଣସି ବସ୍ତୁ ବିଷୟବସ୍ତୁ ନାହିଁ। ଚାଲିଲେ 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 ଚାଲିଲେ, ଯାଇକି ଗୋଟେ ନଦୀ କୂଳରେ ବସୁଛନ୍ତି, ଗୋଟେ ଅଶ୍ୱତ୍ଥ ଗଛ ମୂଳେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଏକ ପବିତ୍ର ଦିନ। ଆଜି ହେଉଛି ଇନ୍ଦୁ ପୂର୍ଣ୍ଣିମା ବା ଭାଦ୍ରବ ପୂର୍ଣ୍ଣିମା ଏବଂ ଆଜି ଶ୍ରୀ ଭାଗବତ ଜନ୍ମ। ଗାଁ ଗଣ୍ଡାରେ ପ୍ରାୟତଃ ଅନେକ ଭାଗବତ ଟୁଙ୍ଗି ଆଗରୁ ରହିଥିଲା। ଏବେ କାଳକ୍ରମେ ପ୍ରାୟତଃ ଭାଗବତ ଟୁଙ୍ଗି ଧୀରେ ଧୀରେ ଲୋପ ପାଇଲାଣି ଏବଂ ଗାଁ ଗଣ୍ଡାରେ ସନ୍ଧ୍ୟା ସମୟରେ ଭାଗବତ ପାଠ ହୁଏ, ଗାଁର ଲୋକମାନେ ସବୁ ଶୁଣନ୍ତି। ଆମ ମନ ଭିତରେ ଗୋଟେ ଭକ୍ତି ଭାବନା ଆସେ। ଏହା ସହିତ ଯେତେବେଳେ ଗୋଟେ ବ୍ୟକ୍ତି ତା'ର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେ, ଅର୍ଥାତ୍ ମୃତ୍ୟୁ ଶଯ୍ୟାରେ ଯେତେବେଳେ ଗୋଟେ ବ୍ୟକ୍ତି ସଢ଼ୁଥାଏ, ଭାଗବତ ଟିକେ ଶୁଣିଦେଲେ ସେ ମୁକ୍ତି ମଧ୍ୟ ପାଇଯାଏ। ସାଙ୍ଗମାନେ, ଆଜିର ଦିନରେ ପ୍ରାୟତଃ ଭାଗବତ ଟୁଙ୍ଗି ଯେଉଁ ସବୁ ରହିଛି ଗାଁ ଗଣ୍ଡା, ସହରାଞ୍ଚଳ, ଏହା ସହିତ ମନ୍ଦିର ମଠରେ ଭାଗବତ ପାଠ କରାଯିବ। ଏହା ସହିତ ପୋଥି ମଧ୍ୟ ପୂଜା କରାଯିବ। ଏହି ପବିତ୍ର ଦିନରେ ମୁଁ ଏବେ ମଠକୁ ଯାଉଛି। ପ୍ରବଳ ବର୍ଷା ପକେଇଲାରେ, ପ୍ରବଳ ବର୍ଷା।
ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବାଗୀଶ ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି, ଯସ୍ୟାସ୍ତେ ହୃଦୟ ସମ୍ବିତିତଂ ନୃସିଂହମହଂ ଭଜ। ବିଶ୍ୱସର୍ଗ ବିସର୍ଗାଦି ବିଶ୍ୱଲକ୍ଷଣ ଲକ୍ଷିତଂ ଶ୍ରୀକୃଷ୍ଣଂ ପରମ ଧାମಂ ଜଗଦ୍ଧାମ ନମାମ ତତ୍ତ୍ୱಂ। ମାଧବ ମାଧବ ବିଶୌ ସର୍ବସିଦ୍ଧି ବିଧାୟନಂ ବନ୍ଦେ ପରସ୍ପରାତ୍ମାନୌ ପରସ୍ପରନୁତି ପ୍ରିୟୌ। ମୂକಂ କରୋତି ବାଚଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମ ବନ୍ଦେ ପରମାନନ୍ଦ ମାଧବଂ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତି ଦିବ୍ୟୈ ସ୍ତବୈ ବେଦୈ ସଙ୍ଗ ପଦକ୍ରମଦ ପ୍ରଗାୟନ୍ତି ସ ଜଂ ସମାଗାಂ। ଧ୍ୟାନବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନ ଯସ୍ୟାଂ ତଂ ନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟଂ ନରୈ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସಂ ତतो ଜୟମୁଦୀରୟେତ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ଜୟ ଜଗନ୍ନାଥ। ଭାଗବତର ସୃଷ୍ଟିର କାରଣ ହେଉଛି, ଯେତେବେଳେ କଳ୍ପର ଆରମ୍ଭ ହୋଇଛି, ମାନେ ଭଗବାନ ଚିନ୍ତା କରିଛନ୍ତି ସୃଷ୍ଟି ଆରମ୍ଭ ପ୍ରକ୍ରିୟାକୁ ପୁଣି ଥରେ ସୃଷ୍ଟି କରିବା ଲାଗି ବ୍ରହ୍ମାଙ୍କ ଦ୍ୱାରା। ବ୍ରହ୍ମା କହିଛନ୍ତି, ବ୍ରହ୍ମା ପ୍ରାର୍ଥନା କରିଛନ୍ତି। ବ୍ରହ୍ମାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭଗବାନ ତାଙ୍କୁ କେମିତି ଜୀବଜଗତ ପାଳନ କରାଯିବ, ଜୀବଜଗତ କେମିତି ସୃଷ୍ଟି କରାଯିବ, ପାଳନ କରାଯିବ, ପାଳନ କେମିତି ଭଲରେ ରହିବେ ସଂସାର ଲୋକମାନେ, ସେ ଲାଗି ଚତୁଶ୍ଲୋକୀ ଭାଗବତ ଭଗବାନ ବିଷ୍ଣୁ ପ୍ରଦାନ କରିଛନ୍ତି ବ୍ରହ୍ମାଙ୍କୁ। ଆରି ଦ୍ୱାରା ତୁ ସୃଷ୍ଟି କରିବୁ, ସୃଷ୍ଟି ତାର ଠିକ୍ ଢଙ୍ଗରେ ଚାଲିବ। ତାଙ୍କୁ ନାରଦଙ୍କୁ ମଧ୍ୟ ପ୍ରଦାନ କରିଥିଲେ ବ୍ରହ୍ମା। ବ୍ରହ୍ମା ହେଉଛନ୍ତି ନାରଦଙ୍କର ପିତା। ନାରଦ ଆଙ୍କୁ ତାଙ୍କର ଶିଷ୍ୟ ଯିଏ ବ୍ୟାସଦେବ, ବ୍ୟାସଦେବଙ୍କୁ ପ୍ରଦାନ କରିଥିଲେ ଚତୁଶ୍ଲୋକୀ ଭାଗବତ, ଯେ ଭାଗବତ ରଚନା କର। ସେ ଯେଉଁ ଅଷ୍ଟାଦଶ ପୁରାଣ କଥା, ସପ୍ତଦଶ ପୁରାଣ ସିଏ ଅଲରେଡ଼ି କରିସାରିଥିଲେ। ବାୟୁ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ଇତ୍ୟାଦି କିଏ ବ୍ୟାସଦେବ ରଚନା କରିସାରିଥିଲେ। ରଚନା କରିସାରିବା ପରେ ମଧ୍ୟ ତାଙ୍କ ମନ ବ୍ୟାକୁଳିତ ଅବସ୍ଥାରେ ଥିଲା, ସେ ଦୁଃଖିତ ଥିଲେ। ଇତି ଅବସ୍ଥାରେ ତାଙ୍କୁ ଦେଖାଇଛନ୍ତି ନାରଦ ମୁନି, ଦେଖାଇଛନ୍ତି। ନାରଦ କହିଛନ୍ତି ତାଙ୍କ ଗୁରୁ ଯେ ତମେ କାହିଁକି ଏମିତି ସନ୍ତୁଳିତ ଅବସ୍ଥାରେ ଅଛ, ମନ ଦୁଃଖ ତାଙ୍କର। ସେ ଦୁଃଖ ପ୍ରକାଶ କରିଥିଲେ, ମୁଁ ଜାଣିପାରୁନି ମୋର ମନ ଦୁଃଖ କାହିଁ। ସେ ତାଙ୍କୁ କହିଥିଲେ ଗୋଟେ କଥା କର, ତମେ ଗୋଟିଏ କଥା ଅଧୁରା ରଖିଛ, ତମର ସପ୍ତଦଶ ପୁରାଣ ପରେ ଏ ଅଷ୍ଟାଦଶ ପୁରାଣ ଭାଗବତ ତୁମେ ରଚନା କର। ନାରଦ ମୁନିଙ୍କର ପ୍ରବର୍ତ୍ତନାରେ, ପ୍ରରୋଚନାରେ, ଉପଦେଶ କ୍ରମେ ସେ ଶ୍ରୀମଦ୍ ଭାଗବତ ରଚନା କରିଥିଲେ ଏବଂ ତା ଦେହରେ ଟିକେ ତ୍ରୁଟି ପରିଲିଖିତ କରିଥିଲେ ବ୍ୟାସଦେବ। ତାକୁ ସେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବୁଝେଇଥିଲେ ଯେ ଏଥିରେ ସମ୍ପୂର୍ଣ୍ଣ ହୋଇନି, ଏଥିରେ ଭଗବାନଙ୍କର ତତ୍ତ୍ୱ କିଛି ନାହିଁ, କୃଷ୍ଣ ତତ୍ତ୍ୱ କିଛି ନାହିଁ। ତାହେଲେ କ'ଣ ନା ତମେ କୃଷ୍ଣ ଭକ୍ତି କର। ବ୍ୟାସଦେବଙ୍କୁ କହୁଛନ୍ତି ନାରଦ ଯେ କୃଷ୍ଣ ଭକ୍ତି କର, ତାପରେ ଭାଗବତ ରଚନା କରିବ। ଆଉ ମୁଁ, ନାରଦ କହୁଛନ୍ତି, ମୁଁ ମୋର ଜୀବନୀ, ପୂର୍ବ କଳ୍ପରେ ଥିବା ଜୀବନ, ଯେ ମୁଁ ଏଥିରେ ନାରଦ ମୁନି ହେଇକି ତୁମର ଯେଉଁ ଗୁରୁ ରୂପେ ଉଭା ହେଇଛି, ପୂର୍ବ କଳ୍ପରେ ମୁଁ କ'ଣ ଥିଲି ଏବଂ ଭଗବାନଙ୍କୁ ଭକ୍ତି କରିବାରେ ଭଗବାନଙ୍କ କୃପାରୁ ଆଜି କ'ଣ ହେଇଛି, ମୁଁ ସେ କଥା କହୁଛି। ତା ନିଜର ବୃତ୍ତାନ୍ତ କହିଛନ୍ତି, ପୂର୍ବ ଜନ୍ମର କଥା, ପୂର୍ବ କଳ୍ପରେ। କଳ୍ପ ମାନେ ଶେଷ ହୋଇ ଆସୁଥିଲା, ଯେତେବେଳେ ପ୍ରଳୟ ହୋଇଯାଏ, ମହାପ୍ରଳୟର ଶେଷ ବେଳକୁ ନାରଦ ପୂର୍ବଜନ୍ମର କଥା ଯେ ସେ ଜଣେ ଦାସୀ ପୁତ୍ର ଥିଲେ। ତାଙ୍କ ମା କାମ କରୁଥିଲେ ବ୍ରାହ୍ମଣ ଶାସନରେ। ଦାସୀ ପୁତ୍ର ବ୍ରାହ୍ମଣ ଶାସନରେ କାମ କରୁଥିବେ, ତାର ମର୍ମ ସମସ୍ତେ ବୁଝିପାରୁଥିବେ ଯେ ତାଙ୍କର ବାପର ପରିଚୟ ନଥିଲା, ତାଙ୍କ ମାଆର କା ଔରସରୁ ସେ ଜାତ ସେ ଜାଣିନଥିଲେ, କାରଣ ତାଙ୍କ ମା ଦାସୀ ଥିଲା, କେଉଁଠି କ'ଣ ସଂସର୍ଗରେ ଜନ୍ମ ହୋଇଛନ୍ତି। ତାପରେ ତାଙ୍କ ମାଆଙ୍କ ପାଖରେ ରହୁଥିଲେ। ମାଆଙ୍କର କାମ ଥିଲା ବ୍ରାହ୍ମଣ ଶାସନରେ କାମ କରିବା, ସମସ୍ତଙ୍କ ଘରେ ବୁଲି ବୁଲି କାମ କରୁଥିଲେ। ଆଙ୍କର କାମ ଥିଲା 4 ବର୍ଷ 5 ବର୍ଷ ବୟସରେ ଏଇ ଫୁଲ ତୋଳି ଆଣିକି ଦେଉଥିଲେ, ଫୁଲ ତୋଳିକି ଆଣିକି ବ୍ରାହ୍ମଣ ଶାସନ ଦେଉଥିଲେ। ଇତି ଅବସରରେ କ'ଣ ହେଇଛି ନା ଜଣେ ସାଧୁ ଆସିଛନ୍ତି, ଚତୁର୍ମାସ୍ୟା ବ୍ରତ ତାଙ୍କରି ଗ୍ରାମରେ ପାଳନ କରି ସମ୍ପୂର୍ଣ୍ଣ ଚତୁର୍ମାସ୍ୟାଟା ସେ ରହିଛନ୍ତି ଏବଂ ସାଧୁଙ୍କ ପାଖକୁ ନାରଦ ଯିବା ଆସିବା କରିଛନ୍ତି। ତାଙ୍କ ପାଖକୁ ଯାଇକିରି ସାଧୁ ମୁନିମାନଙ୍କର ସେବା କରିଛନ୍ତି। ମା ତାର ବ୍ରାହ୍ମଣ ଶାସନରେ କାମ କରନ୍ତି, ଇଏ ସାଧୁ ମୁନିମାନଙ୍କର ସେବା କରି ତାଙ୍କର ଉଚ୍ଚିଷ୍ଟ ଭକ୍ଷଣ ବି କରନ୍ତି, ତାଙ୍କ ପାଦ ମଞ୍ଚାଳନ କରିଦିଅନ୍ତି, ତାଙ୍କ ଅଇଁଠା ଶଙ୍କୁଡ଼ି ଗୋଟେଇ ଦିଅନ୍ତି, ତାଙ୍କର ସବୁ ପ୍ରକାର କାମ ଛୋଟ ପିଲା କିନ୍ତୁ କରନ୍ତି, କିନ୍ତୁ ତାଙ୍କ ଉଚ୍ଚିଷ୍ଟ ଭକ୍ଷଣ କରନ୍ତି। ନାରଦ ମୁନି କହୁଛନ୍ତି ଯେ ମୁଁ ସାଧୁଙ୍କର ଉଚ୍ଚିଷ୍ଟ ଭକ୍ଷଣ କରିବା ଦ୍ୱାରା ମୋର ପୂର୍ବଜନ୍ମର ସମସ୍ତ ଯାହା ଥିଲା କଳ୍ପ, ମାନେ ଯେଉଁ ପାପ ବାସନା ଇତ୍ୟାଦି ମୋ ଥିଲା, ସେସବୁ କ୍ଷୟ ହୋଇଗଲା। ନାରଦ କହୁଛନ୍ତି ବ୍ୟାସଦେବଙ୍କୁ, ଛୋଟ ବୟସର କଥା। ତାପରେ ଚତୁର୍ମାସ୍ୟା ସରିଲା ପରେ ସାଧୁମାନେ ବାହାରିଲେ ପଳେଇ ଯିବାକୁ। ନାରଦ ମଧ୍ୟ ଚାହିଁଲେ ତାଙ୍କ ସାଙ୍ଗରେ ପଳେଇ ଯିବାକୁ। ଯେତେବେଳେ ମାଆଙ୍କର ସେ ଗୋଟେ ଏକମାତ୍ର ସନ୍ତାନ ଥିଲା, ମା ତାଙ୍କୁ ମାନେ ଇଏ ଛାଡ଼ୁନଥିଲେ, ଅତ୍ୟଧିକ ସ୍ନେହ କରୁଥିଲେ ବ୍ରାହ୍ମଣୀ, ସେ ଆଉ ଛାଡ଼ିଲେନି। ୟାଙ୍କ ମନ ବ୍ୟାକୁଳ ହେଲା, ମୁଁ ମୋର ସାଧୁଙ୍କ ସାଙ୍ଗରେ ଯାଇଥାନ୍ତି, ମା କିନ୍ତୁ ମୁଁ ଛାଡ଼ିଲେନି। ଏଇ ବ୍ୟାକୁଳିତ ଅବସ୍ଥାରେ ମାଆଙ୍କୁ ସର୍ପଦର୍ଶନ କଲା, ମା ବି ମରିଗଲେ।
ମା ମରିଗଲେ।
ମା ମରିଗଲେ। ନାରଦ ପୁରା ଖୁସି ହେଇଗଲେ, ଯାହା ହଉ ଇଏ ଗୋଟେ ମୋର କାମ ସରିଲା, ଗୋଟା ଜଞ୍ଜାଳରୁ ମୁକ୍ତ ହେଇଗଲି। ଗୋଟା ଯେଉଁ ଥିଲା ମୋ ପାଖରେ ଆସକ୍ତି ଥିଲା ଯେ ମା ମୋତେ ଛାଡ଼ୁନଥିଲା, ମୁଁ ମାଆକୁ ଛାଡ଼ି ପାରୁନଥିଲି, ଇଏ ବି ଖତମ। ଯେଉଁ ଛୋଟିଆ କୁଡ଼ିଆଟି ଥିଲା, ଯେଉଁ ଥାଳି କଂସା ଭଲ ମନ୍ଦ ଥିଲା, ତାକୁ ନିଆଁ ଲଗେଇ ଜାଳି ବି ଦେଲେ, ସଫା, କିଛି ଆଉ ନାହିଁ। ମାନେ ଆଟ୍ରାକ୍ସନ୍ର କୌଣସି ବସ୍ତୁ ବିଷୟବସ୍ତୁ ନାହିଁ। ଚାଲିଲେ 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 ଚାଲିଲେ, ଯାଇକି ଗୋଟେ ନଦୀ କୂଳରେ ବସୁଛନ୍ତି, ଗୋଟେ ଅଶ୍ୱତ୍ଥ ଗଛ ମୂଳେ। ଆଚ୍ଛା, ଯେତେବେଳେ ସାଧୁମାନେ କଥୋପକଥନ ହୁଅନ୍ତି, ଭଗବାନଙ୍କ ତତ୍ତ୍ୱ ଆଲୋଚନା କରନ୍ତି, ତାଙ୍କର ତ ଠାକୁରଙ୍କ କଥା ଆଲୋଚନା କରନ୍ତି, ସେ କଥା ନାରଦ ମୁନି ଶୁଣନ୍ତି। କେମିତି ଠାକୁରଙ୍କୁ ଭକ୍ତି କରାଯିବ, କିଏ ଭକ୍ତି କରି କ'ଣ କ'ଣ ପାଇଛି, ସାଧୁମାନଙ୍କଠୁ ଶୁଣିକିରି ଯାଇ ଗୋଟେ ଅଶ୍ୱତ୍ଥ ଗଛ ମୂଳେ ବସି ପଡ଼ିଛନ୍ତି ନଦୀ କୂଳରେ ଏବଂ ସେଇ ହିସାବରେ ସେ ବସିକି ଭଗବାନଙ୍କୁ ଚିନ୍ତନ କରିଛନ୍ତି। ଇଏ ହେଉଛି କଳ୍ପ ଶେଷର କଥା, ପୂର୍ବକଳ୍ପ। ଏ ଯେଉଁ କଳ୍ପ ଚାଲିଛି, ଏ ପୂର୍ବକଳ୍ପର କଥା, ଏକଦମ ଶେଷ ମୁହୂର୍ତ୍ତର କଥା। ଭଗବାନ ଚିନ୍ତନ କଲା ଭିତରେ ଭଗବାନ ଆସି ଦର୍ଶନ ଦେଇଛନ୍ତି। ଭଗବାନ ଦର୍ଶନ ଦେଲା ପରେ ସେ ଏକଦମ ଉଚ୍ଛ୍ୱସିତ ଉଲ୍ଲସିତ ହୋଇପଡ଼ିଛନ୍ତି। ପୁଣି ଥରେ ଚିନ୍ତା କରିଛନ୍ତି ଆଉ ଥରେ ଦେଖିବେ ବୋଲି। ଭଗବାନଙ୍କ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ବିଭୂତି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦର୍ଶନ କଲା ପରେ ତାଙ୍କ ମନ ବ୍ୟାକୁଳ ହେଇଛି, ଆଉ ଥରେ କେମିତି ଦେଖିବି। ତାପରେ ତାଙ୍କୁ ବାଣୀ ହେଇଛି, ତୁ ଆଉ ମୋତେ ଦେଖିବୁନି, ସମୟ ହେଇଗଲା, କଳ୍ପ ଶେଷ ହେବାକୁ ବସିଛି, ତୁ ଗୋଟା କଥା କର, ତୁ ମୋର ଉଦରସ୍ଥ ହେଇଯା। ଏବେ ଦେଖିବୁ ଖୁବ୍ କମ୍ ସମୟ ଭିତରେ ସମ୍ପୂର୍ଣ୍ଣ ଜଳ ପ୍ଲାବିତ ହେଇଯିବ, ପୃଥିବୀ ନଷ୍ଟ ହେଇଯିବ, ଜଳପ୍ଲାବିତ ହେଇଯିବ, ନଷ୍ଟ ହେଇଯିବ, ତୁ ମୋର ଉଦରସ୍ଥ ହେଇଯିବୁ। ଆଉ ଆଗାମୀ କଳ୍ପରେ ତୁ ମୋର ଅଗ୍ରପୁତ୍ର, ମୋର ପୁତ୍ର ଯିଏ ବ୍ରହ୍ମା, ତାଙ୍କର ମାନସ ପୁତ୍ର, ମୋର ଅଗ୍ରପୁତ୍ର ହେଇକି ତୁ ଜନ୍ମ ନେବୁ ଏବଂ ତୁ ସଂସାରରେ ମୋ ନାମକୁ ପ୍ରଚାର ପ୍ରସାର କରିବୁ। ଏ କଥା ନାରଦ ମୁନି ବ୍ୟାସଦେବଙ୍କୁ କହିଛନ୍ତି ଯେ ମୁଁ କୃଷ୍ଣ ଭକ୍ତି କରିକିରି ମୁଁ ଏଇଆ ପାଇଛି, ମୁଁ ଆଜି ନାରଦ ତୋ ଗୁରୁ ହେଇଛି, ମନକୁ ନୁହଁ, କୃଷ୍ଣଙ୍କ କଲ୍ୟାଣରୁ, କୃଷ୍ଣଙ୍କ କୃପାରୁ କେମିତି ନା ମୁଁ କୃଷ୍ଣ ଭକ୍ତି କରିଛି। ତେଣୁ ତୁ କୃଷ୍ଣ ଭକ୍ତି କର ଏବଂ ଭାଗବତ ରଚନା କର। ଭାଗବତ ରଚନା ସେଇଠୁ ଇଏ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି କିଏ? 18,000 ଶ୍ଲୋକରେ 360 ଅଧ୍ୟାୟରେ। ଆଜି ଦିନର ମାହାତ୍ମ୍ୟ ହେଉଛି ଏଇଆ, ଆଜି ଦିନରେ ସିଏ ସରସ୍ୱତୀ ନଦୀ କୂଳରେ ଭାଗବତ ରଚନା ଆରମ୍ଭ କରିଥିଲେ। ତେଣୁ ଭାଗବତର ଜନ୍ମ ଆଜି। କ'ଣ କରିଥିଲେ? ଯମୁନା କୂଳରେ, ଯମୁନା ନଦୀ କୂଳରେ ହେଇଥିବା କୃଷ୍ଣ ଲୀଳା ସମ୍ବନ୍ଧୀୟ କଥାକୁ ହେଲା, ସରସ୍ୱତୀ ନଦୀ କୂଳରେ ନିଜେ ଭାଗବତ ଆକାରରେ ଲେଖିଲେ ଏବଂ ପ୍ରଥମ ଥର ପାଇଁ ତାଙ୍କର ପୁତ୍ର ଯିଏ ଶୁକଦେବ, ସିଏ ତାକୁ ଗଙ୍ଗା କୂଳରେ ପରୀକ୍ଷିତ ମହାରାଜାଙ୍କୁ ଚର୍ଚ୍ଚା କରାଇଲେ, ପରୀକ୍ଷିତ ମହାରାଜାଙ୍କୁ ଜ୍ଞାନ ଦେଲେ, ଭାଗବତ ଜ୍ଞାନ ଦେଲେ। ଏ ହେଉଛି ଭାଗବତର ଇତିବୃତ୍ତାନ୍ତ। ତେଣୁ ଆ ପରବର୍ତ୍ତୀ ଅବସ୍ଥାରେ ଆମର ଅତିବଡ଼ି ଜଗନ୍ନାଥ ଦାସ ତାକୁ ଭାଷାନ୍ତର କଲେ ପୁରୀରେ ଜଗନ୍ନାଥଙ୍କ କୃପାରୁ। ସିଏ ମଧ୍ୟ ସେଇ ଜଗନ୍ନାଥ ତାଙ୍କର ମାଆଙ୍କର ଥିଲା ଯେ ମୁଁ ବୁଝିପାରୁନି, ମୁଁ ଶୁଣୁଛି ଖାଲି ସେ ଶ୍ଲୋକ ଗୁଡ଼ିକ। ତାଙ୍କ ବାପା ଥିଲେ ପୁରାଣ ପଣ୍ଡା, ପୁରାଣ ଆକୁ ଭାଗବତ ପଢ଼ୁଥିଲେ, ମା ବି ଯାଉଥିଲେ। ବାପା ମରିଗଲା ପରେ ମା ଗଲେ, ମାଆଙ୍କୁ ସେଠୁ କିଛି ପଣ୍ଡିତ ତାଙ୍କୁ ବିଦାବିଦି କରିଦେଲେ, ଦକ୍ଷିଣା ଦେଇ ପାରିଲେନି ଗରିବ ଲୋକ ବୋଲି। ସେ କାନ୍ଦିଲେ ଆସି ଘରେ ପହଞ୍ଚିକିରି। କାନ୍ଦିଲା ପରେ ସେ କହିଲେ, ପୁଅରେ, ମୁଁ ତ ଯାଇ ତ ପାରୁନି, ପଇସା ନାହିଁ, ଏ ଗଲେ ବି କିଛି ଲାଭ ନାହିଁ, ମୁଁ ବୁଝିପାରୁନି କିଛି, ଆଉ ମୁଁ ଖାଲି ଶୁଣିକିରି ଆଇଲେ ଲାଭଟା କ'ଣ ହେବ, କିଛି ବୁଝିପାରୁନି। ନା ତୁ ଗୋଟେ କଥା କର, ଆକୁ ତୁ ଓଡ଼ିଆରେ କର। ନା ଓଡ଼ିଆରେ ମୁଁ କେମିତି? ନା କରିବୁ ତୁ। ତାଙ୍କର ଜଣେ କକେଇ ଥିଲେ, କକେଇ ମଧ୍ୟ କହିଲେ, ଜଗନ୍ନାଥ ଦାସଙ୍କର ମା, ତୁ ତାକୁ ଓଡ଼ିଆରେ ଭାଷାନ୍ତର କର। ସେ ଓଡ଼ିଆ ଭାଷାନ୍ତର କଲେ ମୁଁ ତ ବୁଝିବି, ଆମ ସାରା ଓଡ଼ିଶାର ଓଡ଼ିଆ ଲୋକମାନେ ବୁଝିପାରିବେ, ମାନେ ଲୋକଙ୍କର କଲ୍ୟାଣରେ ଆସିବ। କ'ଣ କକେଇ କହିଥିଲେ? କକେଇ ମଧ୍ୟ ସେଇଭଳିଆ କହିଥିଲେ, ତୁ ଜଗନ୍ନାଥଙ୍କୁ ଭକ୍ତି କର। ଜଗନ୍ନାଥଙ୍କୁ ଭକ୍ତି କଲା ପରେ ସିଏ ମଧ୍ୟ ଠାକୁରଙ୍କ କୃପାରେ ଠାକୁର ଆସି ତାଙ୍କୁ କହିଛନ୍ତି ଯେ ତୁ ଲେଖେ, ତୁ ଲେଖେ, ମୁଁ କହୁଛି ତୁ ଲେଖେ। ହେଲା, ସିଏ ଆକୁ ରୂପାନ୍ତରିତ କଲେ, ଭାଷାନ୍ତରିତ କଲେ। ଏ ଯେଉଁ ଆମର ସପ୍ତଦଶ ପୁରାଣ ରହିଲା, 17ଟା ପୁରାଣ, କେଉଁ ପୁରାଣ ଆଗରେ ଶ୍ରୀମଦ୍ ଲେଖା ହେଇନି, କିନ୍ତୁ ଭାଗବତରେ ଶ୍ରୀମଦ୍ ଭାଗବତ ମହାପୁରାଣମ ଲେଖା ହେଇଛି। ଇଏ ଅଷ୍ଟାଦଶ ପୁରାଣ ଏବଂ ତାଙ୍କର ଶେଷ ପୁରାଣ ମଧ୍ୟ ବ୍ୟାସଦେବଙ୍କର। ତାର କାରଣ ଅଛି। ଏ ଯେଉଁ ଭାଗବତରେ ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଅର୍ଥ ଶ୍ରୀ ହେଉଛି ଐଶ୍ୱର୍ଯ୍ୟ, ମଦ ହେଉଛି ଭଗବାନ, ଭଗବାନଙ୍କର ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ, ଭଗବାନଙ୍କର ଅନନ୍ତ ଲୀଳା, ଅନନ୍ତ ଜନ୍ମ, ଅନନ୍ତ ରୂପ, ଅନନ୍ତ ଧାମ, ସବୁ କଥା ବର୍ଣ୍ଣନା କରାଯାଇଛି। ଭଗବାନଙ୍କର ବିଷୟବସ୍ତୁକୁ ନେଇ ଭାଗବତ କରାଯାଇଛି। ଭାଗବତ ହେଉଛି ଭଗବାନଙ୍କର କଥାମୃତ। ହେଲା, ଭଗବାନଙ୍କ କୃଷ୍ଣଙ୍କର ଚରିତାମୃତ ସମ୍ପୂର୍ଣ୍ଣ ରୂପରେ ଏଥିରେ ସ୍ଥାନ ପାଇଛି। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇଚିତ, ଦ୍ୱାଦଶ ସ୍କନ୍ଧେ ହରି ଲୀଳା ଭବ ସିନ୍ଧୁ ଚରଣେ ଭେଳା। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ।
ଭାଙ୍ଗିଦବ ନା କ'ଣ?
ତମେ କ'ଣ ସୁଟିଂ ଫୁଟିଂ କରିବ ନା କ'ଣ? ଲିଟିଲ୍ ସୁଟିଂ ହବ? ଆଁ, କାହା ସୁଟିଂ ହବ? ଆଁ?
ମଠରେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ପାଗଳ ଭାଇ ତାଙ୍କର ପରିବା ପତ୍ର କାଟିଲେଣି, ଜେଜ ବଇଛନ୍ତି, ଭନ୍ଦାଦା ବି ଆସିଗଲେଣି, ସେପଟେ କୀର୍ତ୍ତନ ଚାଲିଛି। ପାଗଳ ଭାଇ, ଚାଲିଲାଣି ନା କ'ଣ?
ପରିବା କଟା ହଉଛି।
ପରିବା କଟା ହେଉଛି, କଖାରୁ ତ କାଟି ସାରିଲେଣି, ଆଳୁ କାଟୁଛ, ସେପଟେ ବାଇଗଣ, ଟମାଟୋ ଏଇଖିଣା ହାଇ ରେଟ୍ ବା, 40 ଟଙ୍କା, 50 ଟଙ୍କା। ଆଉ ବାଇଗଣ ରେଟ୍ ବି ବହୁତ ଏଇଖିଣା ରହିଛି, 40 ଟଙ୍କାରୁ 60 ଟଙ୍କା ଲେଖା ବାଇଗଣ, ତାରି ଭିତରେ ମାନେ କ୍ୱାଲିଟି ନେଇ। ବୋଧେ ଆଉ ଆସିଗଲ? ତମକୁ ଏଇଖିଣା ଖୋଜେ କ'ଣ?
ଅଟୋମେଟିକ ଛାଁ ବାତ ମାରିବ। ପରିବା କିଣିଲେ ଛାଁ ବାତ ମାରିବ।
ହଁ, ଆଳୁ ଗୋଟା ଗୋଟା ତା ଭିତରେ ଫମ୍ପା ଦେଖିବ କଳା ଥିବ। ନାଇଁ, ସେଗୁଡ଼ା ବଡ଼ ବଡ଼ ଯୋଉ ଆଳୁ ଗୁଡ଼ା, ସେଇ ଆଳୁ ଭିତରେ।
ପାନ ନାହିଁ ନା, ପାନ ଆଜି ନାହିଁ।
ପାନ ଆଜି ନାହିଁ।
ଆମେ ତ ସବୁଦିନ ଆଣୁଛୁ।
ଚାରିଟା ଆଣିଥିଲେ ଆଣିବ ତ ବୋଇଲାନି।
ଆଇଲାନି ମଣି ସାଙ୍ଗରେ ଚେସ୍ ଖେଳି ଗୋଟେ ବାଜି, ତାସ ଖେଳିଲେ ଗୋଟେ ବାଜି।
ବୁଧ ବାବୁ ଆଜି ଭାଇଙ୍କୁ ଆମର ସହାୟତା କରୁଛନ୍ତି।
ଆଜ୍ଞା, ପାଗଳ ଭାଇ।
ହଁ, ନାଁ ଖଣ୍ଡେ ପାଇଛନ୍ତି, ଭଲ ନାଁ। ଆଉ ତାଙ୍କ ଲେଖା ନାଁ ଯାହା, ମୋ ନାଁ ସେଇଆ। ତାଙ୍କର ଗୌରାଙ୍ଗକୁ ମୋର ବି ଗୌରାଙ୍ଗ ନା କ'ଣ? କି ସଂଯୋଗ!
କି ସଂଯୋଗ! ସଖା ସହୋଦର।
ହଁ, ସେଇଟା ଛାଣି ଦେଇ ପକା ମୋ ବୁଧ ବାବୁ, ସେ ଡେରି ହେଉଛି। ଏଇ ତାକୁ ଦିଅ। ଯିଏ କାମର କାଇଦା ପାଇଛି ରୋଷେଇ ସିଏ କରିବ ନା ଆଉ। ହଁ, ଦୁଇଥର କ'ଣ? ଏଇଟା ଛଣା ହେଲା ଭଲ କିନି ପଡ଼ିବ ନା କ'ଣ? ଆଉ ତମର କଦଳୀ କଥା ତମେ ଯେମିତି ଜାଣିଛ, ଇଏ ମଠ କଥା ହଁ।
ଇଏ ବୁଝିବେ ନା।
ଡାଲମା ଅଧା ହେଇଗଲାଣି ନା? ସବୁ ବାଇଗଣ ହରିକା ପକେଇଦେଲଣି?
ସବୁ ପଡ଼େ।
କ୍ଷୀରି ଫୁଟିଲାଣି ନାଇଁ?
କ୍ଷୀରି ଫୁଟିଲାଣି, ଚା ଚାଲିଛି।
ଚା ହୁଣ୍ଡା ଭାଇ ଆସିନି, ହୁଣ୍ଡା ଭାଇ ସେପଟେ ଅଛି।
ମୁଣ୍ଡା ଭାଇ ଠକୁଛି।
ଭାରି ଠକୁଛି। ସୁଖ ଭାଇ, ଆଉ ସବୁ ଭଲ?
ଆଉ ସବୁ ଭଲ।
ଭଲ।
ଏଇ ଚାଲିଛି ଚା ସବୁ ଆଉ।
ଚା ତମେ ବା ଦଉଛ ନାଇଁ?
ହଁ, ଅମିଠା ଦେଇ ସାରିଲି, ତାପରେ ମିଠା ଦେବି।
ମିଠା ଦିଅ। ଡାଲି ଫିଟି ଆସିଲାଣି ଆଉ ନାଇଁ? ଭଲ ଚାଟା କରିଛ, ମୋତେ ବି ଟିକେ ଦେଇଛ। ଚା ଭଲ ହେଇଯିବ, ବେଶୀ ମିଠା ନାହିଁ, ଚାଟା ଭଲ ଟେଷ୍ଟ ଅଛି। ଟେଷ୍ଟ ନାହିଁ। କ୍ଷୀରି ହେଇଗଲାଣି ଦାଦା, ବହୁତ ସମୟ ହେଲା ବସିଲାଣି ବା।
ଆହୁରି ସମୟ ଲାଗିବ କ'ଣ? ଖୋଲିଛି ଆହୁରି।
ଖୋଲିନି?
ଆହୁରି ଖୋଲିଥାନ୍ତା, କିନ୍ତୁ ଏତିକିରେ ରଖୁଛି।
ଆଚ୍ଛା, କାଇଁ ବସୁ ଆଉ 20 ମିନିଟ୍ ଗଲେ। ପାଗଳା ଭାଇ, ବୁଦ୍ଧି ଭାଇ।
ଆଜ୍ଞା।
ଚାଉଳ ଫାଉଳ ଏଇନା ପଡ଼ିବ ନା କ'ଣ? ଏ ଜାଳ ଗୁଡ଼ା ଖାଲି ଧୂଆଁ ହେଉଛି ବା।
ଏ ନନାଙ୍କର ଆମର ଟିକେ ଜୋର ଜାଳ ଦରକାର, ତାଙ୍କର ଏତେ ହୁତୁ।
ନାଇଁ, ନନାଙ୍କର ଯୋ ନନା ଏକ୍ସପର୍ଟ ଆଉ ନା କ'ଣ? ତାଙ୍କୁ ତମେ କହିବ ମଠର ଦାୟିତ୍ୱ।
ମାନେ ହୁତୁ ହୁତୁ କରି ଜଳେଇ।
ନାଇଁ, ମଠର ସବୁ ଦାୟିତ୍ୱ ଆଙ୍କର। ଆଉ ବାପା କରୁଥିଲେ, ତାପରେ ପାଗଳା ଭାଇ କରୁଛନ୍ତି, ତାଙ୍କ ପୁଅ ଆଉ 10-15 ବର୍ଷ ପରେ ସିଏ ପୁଣି ରେଡ଼ି ହେଇଯିବ ନା କ'ଣ?
ତାଲିମ କରି ଛାଡ଼ିଦବ ନା।
ଆଉ ମଠ ପାଇଁ ରହିଛନ୍ତି, ଆଉ ମଠ କାମ ଠାକୁରଙ୍କର କରିବା ପାଇଁ ଆଉ ନା କ'ଣ? ହଁ, କଣ ନନା କହୁଛ?
ଚୋପା।
ନାଇଁ, ବହିର୍ଦାଙ୍କର ଯାହା ଯୋଉ କାର୍ଯ୍ୟ।
ତାଙ୍କ ବାପା।
ତାଙ୍କ ବାପା, ପାଗଳର ବାପା।
ହଁ, ସେବାକାରୀ ବା ସିଏ।
ହଁ, ପାଗଳ ସାତ ଜନ୍ମ କଟିଗଲେ ସେ କାମ କରିପାରିବନି।
କାହିଁକି?
ସେ ଡାଲମା କରିପାରିବେନି।
ନା, ପାରିବନି, ସେ ଜ୍ଞାନ ସେ ପାଇନି। ତମେ କମ ଦିନ ଖାଇଛ, ଆମେ 40 ବର୍ଷ ଖାଇଛୁ।
ତମେ ତ ଛୋଟ
ତାଙ୍କ ଖାଦ୍ୟ।
କିନ୍ତୁ ସ୍ୱାଦଟା ଭିନ୍ନ ହଉଛି।
ସ୍ୱାଦ ଭିନ୍ନ, କାର୍ଯ୍ୟ ଭିନ୍ନ। ପୁତ୍ର ସେ କାର୍ଯ୍ୟ କରିପାରିବେନି। ପିତାଙ୍କ କାର୍ଯ୍ୟ ପୁତ୍ର କେବେ ସମାପ୍ତି କରିପାରିବେନି।
ବୁଢ଼ା ବାବୁ କ'ଣ କହିଲେ? କହିଲେ ତାଙ୍କ ବାପା କାମ ପୁଅ
ପୁତ୍ର କରିପାରିବେନି।
ପୁଅ କରିପାରିବନି।
ନା।
ଆଉ ଆପଣ ଏଇ ଆମ ଆଗ ଫଙ୍କସନରେ ପୁରା ଦାବାର ସହିତ କହିଲେ ଯେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୋ ପୁଅ ପୁରା ଟ୍ୟାଲେଣ୍ଟ ହେଇ ବାହାରିବ, ଦରକାର ପଡ଼ିଲେ ଘୁଗୁନି ବିକି ଦେଇ।
ସିଏ 100ରେ 5ଟା।
ଓହୋ, ତାହେଲେ ସେ 100ରେ 5ଟା ଭିତରେ ସେ 5ଟା ଭିତରେ ତମ ପୁଅ ଅଛି।
5ଟା। ସେ 5ଟା ଭିତରେ ଏଠି କେହି ନାହାନ୍ତି।
ତମ ପୁଅ ଅଛି।
ଅଛି।
ହଁ, ହଉ।
କାରଣ ମୁଁ ସେଇଟା କହିଲି ବହୁତ ଜାଣୁଛି, ମୁଁ କି ଜାଣିପାରୁନି ମଧୁବାବୁଙ୍କ କଳା ତମ ଠେଇ ଅଛି ବୋଲି।
ନା, ନାଇଁ ଆମର।
ଜାଣିପାରୁନି। ଆମେ ନାଇଁ ତ ତମେ ଅନୁଭବ କରୁଛ, ଆଉ ମୁଁ ଆଉ କହିବି କଣ?
ନନା, ଚାଉଳ ପକେଇବ ଏଇଖିଣା? ଏ ଫୁଟିଲାଣି ଗବ ଗବ ହେଇ।
ଜାଳ ସେଇଭଳିଆ ଦିଆହେଇଛି ଆଉ ଫୁଟିବା ପାଇଁ ଆଉ।
ଇଏ କେତେ ଗଉଣୀ ଚାଉଳ ଅଛି?
ଦେଢ଼।
ଦେଢ଼ ଗଉଣୀ। ଆଁ।
ହଁ।
ତମେ ରହୁନା, ଆମେ ଉଠିଲେ ଦାଣ୍ଡ କରିବୁ, ତମେ କଣ କରିବ? ନିଜ କାମ କରୁଛୁ, ତମେ କଣ ଏ ଠାକୁର କାମ କରୁଛ? ମୁଁ ଉଠିଲେ ଦାଣ୍ଡ କରିଯିବି, ଏ ପାଦ କତୁ ନା ଯାକେ ଡେଲି କରିକି ଯାଉଛି।
ବାବା, ତମେ ଜଟ ରଖିଛ, ନଣ୍ଡା ହେଇଛ, ସେ
ସବୁଦିନ ସକାଳେ ଘରକୁ ନାହିଁ, ଶୋଉଛି, ମୁଁ କରିବି, ମୁଁ ଶୋଉଛି। ଗୋଟେ ପତ୍ର ଦିଅ।
ଦଉଛି, ଉପରେ ଧୋଇକି ଦଉଛି।
ସବୁ ଭଲ। ଗୋଟାଏ ତ ଡାଇଲଗ ଶିଖିଛ, ଆଉ କିଛି ନୂଆ ଗୋଟେ ଡାଇଲଗ ବାହାର କର। ବା ରାଗୁଛନ୍ତି କାହିଁ? ବା କାହିଁ ରାଗୁଛ କାହିଁ?
ଇଏ ଯୋଉ କହୁଛି ଖାଇଦବ, ଜଣେ ଖାଇଦବ, ସେ ତାର ପଛରେ ଖାଇବ କହୁଛି, ଇଏ କାଇଁ ଇଏ ତ କହିଲା ପଛରେ ଖାଇବି, ଇଏ କାଇଁ ନିଜ ସହିତ
ମନ ନାହିଁ, ବୁଝିଲ?
କାମ କରିବ କିଏ?
ନାଇଁ, ସତ କଥା, ସିଏ ରହିବେ, ଆଗ ସଫାସଫି କରିବେ। ସେ ସଫାସଫି ମାନେ କ'ଣ, ଏଇ ଖରକା ଖରିକି ସବୁ ସେ ସକାଳେ କରୁଛନ୍ତି।
ଜଟ ରଖିଛି, ନଣ୍ଡା ହେଇଛି।
ସଂସାର ତ୍ୟାଗ କଲେଣି ବା, ବର୍ତ୍ତମାନ ସନ୍ନ୍ୟାସୀ।
ଇଏ ତ କହିଲା ମୁଁ ମୋର ପଛରେ ଖାଇବି, ସେ କାମ କରିବ, ତମେ ଖାଇବ ପଳେଇବ, ତମେ କାମ କରିବ, ତମେ କାଇଁ କହୁଛ?
ସୁକଇ, ନୂଆ ଡାଇଲଗ ଗୋଟେ ବାହାର କର। ମୁଁ ଯୋଉଟା କହୁଛି ସେଇଟା କହିବ। ଆଉ ସବୁ ଭଲ, ଆଉ କ'ଣ ଖାଉଛ? ଦାଦା, କ୍ଷୀରି କେମିତି ହେଇଛି?
କ୍ଷୀରି ଭଲ ଅଛି। ଠାକୁରଙ୍କୁ ଖାଇଲା ଭଳିଆ ଭଲ।
ଏପଟେ କ'ଣ କ୍ଷୀରି ଲଗେଇନାହାନ୍ତି? ଧୁକୁ ଏପଟେ ଦେଇଦେ ଧୁକୁ।
ଦିଆ ସାରିଲାଣି ବା।
ଖାଇସାରିଲେ?
ହଁ, ଖାଇସାରିଲାଣି।
କ'ଣ ବା ବୁଧା ବାବୁ, ବସ ବସ। ହୁଣ୍ଡାଇ କ'ଣ ଖାଇସାରିଲେଣି?
ହଁ, ହୁଣ୍ଡାଇ ଖାଇଲେ ସେ ଆମକୁ ଦେବେ।
ହଁ, ଆମକୁ ଦେବେ। ଆଉ
ପାଣି ଦଉନା ଧୁକୁକୁ।
ଆଉ ହୁଣ୍ଡାଇ ତାର ଦବ ରହିଛି। ଆଉ ଦି ହୁଣ୍ଡାଇ ରହିଛନ୍ତି, ସିଏ ବଡ଼ ହୁଣ୍ଡାଇ, ଇଏ ଛୋଟ ହୁଣ୍ଡାଇ।
ଆଉ ଟିକେ ଦିଅ ଭାଇ। ତାଙ୍କର ଏକ ଏକ ଭାଗ, ତାଙ୍କର ସାଧା ଭାଗ।
ହଁ, ବୁଧିଆ ଭାଇକୁ ଟିକେ ଅଧିକ ଦିଅ। ଏ ବେପାରୀ ଲୋକ, ଖାଇକିରି ଆରାମସେ ଶୋଇବ ରାତିରେ।
ପ୍ରଭୁ।
ଆଉ ଆଜି ଡାଲମାଟା କିନ୍ତୁ ବଢ଼ିଆ ହେଇଛି। ଆଜି ଡାଲମାଟା ଯାହା କୁହ ଭଲ ହେଇଛି।
ପୁରା କଲର ପୁରା ଇଏ।
କଲର ପୁରା ପୁରା। ଆରେ ଲୁଣ ଦେଲନି?
ଆଜ୍ଞା, ଆଣ କାମ ଦେଖାଅ।
କାମ ଦେ। ଉଣ୍ଡାଳ ଉଣ୍ଡାଳ ଲଙ୍କା ନହେଲେ ଡାଲମା ଉଠୁନି କି ଭାତ ଉଠୁନି।
କିଛି ଉଠୁନି। ଲଙ୍କା ଦିଟା ଦଳି ଦବ, ଏ ସବୁ ଅଟୋମେଟିକ ଛାଁ ପଳେଇବ, ପରିଶ୍ରମ କରିବାକୁ ପଡିବ।
ଏଠି ଦିଅ।
ମାମୁଁ ଦିଅ।
ହଁ, ଦେବେ ଦେବେ ଆଉ।
ମାମୁଁକୁ ଛାଡ଼ିଦେଲ।
ତାଙ୍କର ସାଧା, ତାଙ୍କୁ ଟିକେ କହିବ। ଆଉ ଏକ ଭାଗ ଯିଏ ତାଙ୍କୁ କହିବାକୁ ପଡିବ।
ଆଉ ଖାଇକି ଏଇନା ଟିକେ ବୁଲାବୁଲି କରିବା 10-15 ମିନିଟ୍, ତାପରେ ଯିବା ଆଉ।
କଣ ଖାଇକି କଣ କୁହନ୍ତି, 100 ପାଉଣ୍ଡ ଚାଲନ୍ତି ନା କଣ?
ହଁ, ଖାଇକିରି ଟିକେ ଚଲାବୁଲା କଲେ ଶରୀର ପାଇଁ ଭଲ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଠି ସମାପ୍ତି ହେଲା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।